ଆସିକା ବିଧାୟିକାଙ୍କ ସୁରଟ ସହରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ବହୁ ଶ୍ରମିକ ଗୁଜୁରାଟ ସୁରଟ ସହରର ସୂତା କଳରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆସିକା ନିର୍ବାଚନ ମଣ୍ଡଳୀର ସର୍ବାଧିକ ଲୋକ ସୁରଟ ସହରରେ ବସବାସ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆସିକା ବିଧାୟିକା କିଛିଦିନ ଧରି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ସହିତ ଲୋକମାନଙ୍କ ସୁଖ ଦୁଃଖ ବୁଝୁଥିବା ଦେଖିବାକୁ ମିଳିଛି। ନିଜ ବିଧାୟିକାଙ୍କୁ ପାଖରେ ପାଇ ସୁରଟରେ ଥିବା ଶ୍ରମିକମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆସିକା ଅଞ୍ଚଳର ବହୁ ବିଜେଡି ନେତା ଓ ସମାଜସେବୀ ବିଧାୟିକାଙ୍କ ସହିତ ଯାଇଛନ୍ତି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜଣାପଡ଼ିଛି। ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଭଗବାନ ସାହୁଙ୍କ ସମେତ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଆସିକା ବିଜେଡି ବ୍ଲକ ଯୁବ ସଭାପତି ଶିବ ନାହାକ, ମୁନା ବାରିକ, ବିଜୟ ନାହାକ, ଶଙ୍କର ସେଠୀ, ମନୋଜ ପରିଡ଼ା, ନୀଳାଞ୍ଚଳ ଗୌଡ଼, ଟୁଲୁ ଜେନା, କିଶୋର ବିଷୋୟୀ, ପବିତ୍ର ଲେଙ୍କା ଏବଂ ନିଖିଳ ଉତ୍କଳ ଅଳିଆ ଖଣ୍ଡାୟତ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଆସିକାରୁ କମଳେନ୍ଦୁ ହଟ୍ଟାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।